ଦମନ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ରିଲିଜ୍ ହେବା ପରେ କେବଳ ସିନେମା କ୍ଷେତ୍ର ନୁହେଁ, ବର୍ତ୍ତମାନ ଓଡ଼ିଶାର ପରିଚୟ ମଧ୍ୟ ବଦଳି ଯାଇଛି। ବର୍ତ୍ତମାନ ଦମନ ନାଁରେ ଓଡ଼ିଶାକୁ ସମସ୍ତେ ଜାଣନ୍ତି। ଦମନର କ୍ରେଜ୍ ଏବେ ଲୋକମାନଙ୍କ ମଧ୍ୟରେ ବଢ଼ି ଚାଲୁଥିବା ବେଳେ ଏହି ମୁଭିକୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏକ ନୂତନ ପ୍ରୟାସ କରିଛନ୍ତି ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ରାଜେଶ କୁମାର ମହାରଣା। ସେ କିଛି ଏକ୍ସପାୟାର୍ଡ ମେଡ଼ିସିନରେ ତିଆରି କରିଛନ୍ତି ଦମନର ପୋଷ୍ଟର, ଯାହା ଆମ ସାମ୍ନାରେ ଅଛି। ଅନେକ ମେଡ଼ିସିନରେ ପ୍ରସ୍ତୁତ ହେଇଛି ଦମନର ପୋଷ୍ଟର, ଆଉ ସେଥିରେ ବାବୁଶାନଙ୍କର ଯେଉଁ ଫେସ୍ ଅଛି ସେ ମଧ୍ୟ କ୍ଲିଅରଲି ଦେଖାଯାଉଛି। ମୁଁ ମଧ୍ୟ ତାକୁ ଦେଖିକି ଅନେକ ଆଶ୍ଚର୍ଯ୍ୟଚକିତ ହେଲି। ଆଉ ଡେରି କରିବିନି, ତାଙ୍କ ସହିତ ମୁଁ ଭେଟ କରାଇବି। ଆମ ସହିତ ଅଛନ୍ତି ସେହି ବ୍ୟକ୍ତି ଯିଏ ଏହି ପ୍ରୟାସ କରିଛନ୍ତି। ତାଙ୍କ ନାଁ ହେଉଛି ରାଜେଶ କୁମାର ମହାରଣା। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ମୁଁ ପ୍ରଥମେ ସ୍ୱାଗତ କରିବି ଆଉ thank you. ମାନେ ଆପଣ ଏତେ ସୁନ୍ଦର ପ୍ରୟାସ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ୟାକୁ ଦେଖି ବହୁତ ଖୁସି ହେବେ। ଫାର୍ଷ୍ଟ କୁହନ୍ତୁ, ଆପଣ ଏଇ ଯେଉଁ ବନେଇଲେ, ଏଇ ବିଷୟରେ କୁହନ୍ତୁ, ଆପଣଙ୍କ ମାଇଣ୍ଡକୁ ଏଇଟା କେମିତି ଆସିଲା?
ମୁଖ୍ୟତଃ ଓଡ଼ିଆ ଫିଲ୍ମ ତ ଦେଖିବାକୁ ଗଲେ ଦମନ ମୁଁ ଯେତେବେଳେ ଦେଖିଥିଲି, ସେଠୁ ବହୁତ ତ ନିଜେ ଏଇସବୁ ଦେଖିକି ତ ବହୁତ ଇନ୍ସପାୟାର ହେଇଥିଲି। ତାପରେ ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ମୁଁ କେମିତି କି ଦମନ କେମିତି ମୋ ଦ୍ୱାରା କିଛି ହେଇପାରିବ, ଯଦି କିଛି ପ୍ରମୋଟ୍ କରିପାରିବି, ତ ସେ ତାକୁ ନେଇକି ଭାବିଥିଲି ଫାଷ୍ଟ କି କ'ଣ କରିପାରିବି। ତ ପରେ ଚିନ୍ତା କଲି କି ନାଇଁ, କ'ଣ କରିବି। ତ ମୋତେ ଡିସାଇଡ଼୍ କଲି କି ନାଇଁ, ହଁ, ମେଡ଼ିସିନ ଯଦି ମୁଁ କିଛି କରୁଛି, ଯଦି କିଛି ଏକ୍ସପାୟାର ମେଡ଼ିସିନ କଲେକ୍ଟ କରିପାରିବି, ତ ମୁଁ ସେଥିରେ ଦମନକୁ ନେଇକି ଦମନର ପୋଷ୍ଟର କିଛି ଆର୍ଟ ୱାର୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି।
ମେଡ଼ିସିନରେ ତିଆରି କରିବା ପାଇଁ କାହିଁକି ଭାବିଲେ? ଆପଣ ଯେମିତି ବହୁତ ବଡ଼ ଆର୍ଟିଷ୍ଟ, ବହୁତ ଜିନିଷରେ ବନଉଛନ୍ତି, ମେଡ଼ିସିନରେ କାହିଁକି ବନେଇବେ ବୋଲି ଭାବିଲେ? Because of ଦମନ ଗୋଟେ ଡକ୍ଟରର ଇଏ ଉପରେ ବେଶୀ ବୋଲି ସେଇଥିପାଇଁ ଭାବିଲେ କି?
ଦମନ ଯେହେତୁ ଗୋଟେ ଡକ୍ଟର ବାବୁସାନ କ୍ୟାରେକ୍ଟର କରିଥିଲେ ଓମକାର ହୋତାଙ୍କର, ତ ସେ ତାପରେ ମୁଁ ଭାବିଲି କି ହଁ, ଡକ୍ଟର ତ ଆଜ୍ ୟୁଜୁଆଲ୍ ମୁଁ ଅଲଗା କ'ଣ କଣ୍ଟେଣ୍ଟ ଅପେକ୍ଷା ମେଡ଼ିସିନ ନେଲେ ତାକି ମୁଁ ସେଇଟାକୁ ରିପ୍ରେଜେଣ୍ଟ ଭଲସେ କରିପାରିବି ଆଉ ଲୋକଙ୍କୁ ମଧ୍ୟ ଭଲସେ ସେଇଟା ବୁଝିପାରିବେ।
ମାନେ କ'ଣ କ'ଣ ମେଡ଼ିସିନ ଏଥିରେ ୟୁଜ୍ ହେଇଛି ଆଉ କେତେ ଟାଇପ୍ର ମେଡ଼ିସିନ?
କ୍ୟାପସୁଲ୍ସ ହଉ, ଇଞ୍ଜେକ୍ସନ୍ସ, ଆପଣ ଦେଖୁଥିବେ ଇଞ୍ଜେକ୍ସନ୍ ହଉ କି କ୍ୟାପସୁଲ୍ କି ଟ୍ୟାବଲେଟ୍, ଏଇସବୁକୁ ନେଇକି ଫାଷ୍ଟ ତ ମୁଁ ତାକୁ ଆଗକୁ ଓପନ୍ କଲି କି ମେଡ଼ିସିନରୁ, ତାପରେ ତାକୁ କଟିଂ କରିକି ବାହାର କରାହେଲା କି ତାକୁ ମୁଁ ପ୍ରପର୍ ସେଡ଼୍ କେମିତି ଦେଇପାରିବି ଫେସ୍ରେ। କାରଣ ଏଇଟା ପେଣ୍ଟିଂ ମାଧ୍ୟମରେ ହେଲେ ତ ଆମେ ଦେଖେଇ ପାରିବା ଇଜିଲି ଷ୍ଟ୍ରୋକ୍ ପେଣ୍ଟିଂ, କିନ୍ତୁ ଟ୍ୟାବଲେଟ୍ରେ ତ ସେଇଟାକୁ ଡିଫରେଣ୍ଟ ଟାଇପ୍ର ମେଡ଼ିସିନ ଦରକାର ତାକି ତାକୁ ଫେସ୍କୁ ପ୍ରପର୍ ଭିଜୁଆଲ୍ କରିବା ପାଇଁ।
କେତେ ସମୟ ଲାଗିଲା ଭାଇ ଏଇଟା ତିଆରି କରିବା?
ଏଇଟା ମୋତେ ପାଖାପାଖି 18ରୁ 20 ଘଣ୍ଟା ଲାଗିଯାଇଛି, ସେ ବି ଗୋଟେ ପିଲାର ହେଲ୍ପ ସହିତ ଆଉ ୱାଇଫ୍ ସହିତ ମିଶିକି।
ଆପଣଙ୍କ ୱାଇଫ୍ ବି ହେଲ୍ପ କରିଛନ୍ତି ଏଥିରେ। ଭାଇ, ଯେଉଁ ଫେସ୍ର ସେଡ଼୍ ଅଛି, ମାନେ ପୋଷ୍ଟରରେ ତ ତାକୁ ସେଡ଼୍ ଦେଇ ଦିଅନ୍ତି, କିନ୍ତୁ ଆପଣ ଯେଉଁ ସେଡ଼୍ ଦେଇଛନ୍ତି ଫଟୋରେ, ତାକୁ ମାନେ କେମିତି ଭାବିଲେ କି ଏଇ ମେଡ଼ିସିନ ୟୁଜ୍ କଲେ ଫେସ୍ର ସେଡ଼୍ ପଳେଇ ଆସିବ?
ସେଇଟା ତ ବେସିକାଲି ଆର୍ଟିଷ୍ଟ ହିସାବରେ ତ ଜଣେ ଇଜିଲି ବୁଝିପାରିବ, କିନ୍ତୁ ଅନ୍ୟମାନଙ୍କୁ କହିବାକୁ ଚାହିଁବି କି ଏଇଟା ଫାଷ୍ଟ ତ ଲାଇଟ୍ ଡାର୍କ, ଯେମିତିକି ଆମର ଲାଇଟ୍ ଯେଉଁ ପର୍ସନ୍ ଅଛି, ଯେମିତି ନାକ ହଉ, ମଥା ହଉ, ଏଠି ମୁଁ ଲାଇଟ୍ର ମେଡ଼ିସିନ ଟ୍ୟାବଲେଟ୍ ୟୁଜ୍ କରିଛି। ଆଉ ଯେଉଁଠି ଡାର୍କ ସେଡ଼୍ ଦରକାର, ଯେମିତି ଆଖି ହଉ, ହେୟାର ହଉ, ଏଇସବୁ ପାଇଁ ଡାର୍କ ସେଡ଼୍ ବାଲା ତାକୁ କଟିଂ କରିକି ଫାଷ୍ଟ କଲେକ୍ଟ କରି ରଖିଥିଲେ, ତ ତାକୁ ସେ ପୁରା ସେପାରେଟ୍ କରିକି ଯେଉଁ ପର୍ସନ୍ ଯେମିତି ଦେବା କଥା ତାକୁ ଦିଆହେଇଯାଇଛି।
ବିଭିନ୍ନ କଲର୍ର ମେଡ଼ିସିନ ବି ମଧ୍ୟ ୟୁଜ୍ ହେଇଛି, ଲାଇକ୍ ଆପଣ ଯେମିତି ପିଙ୍କ ୟୁଜ୍ ହେଇଛି, ବ୍ଲୁ ୟୁଜ୍ ହେଇଛି, ହ୍ୱାଇଟ୍, ବ୍ରାଉନ୍, ଏଭ୍ରିଥିଙ୍ଗ ୟୁଜ୍ ହେଇଛି। ଆପଣ ସେ ଯେଉଁ ପୋଷ୍ଟର ଦେଖିକି କଲେ କି କେମିତି କ'ଣ କଲେ? ମାନେ ଫାଷ୍ଟ ପେଣ୍ଟିଂ କଲେ, ତାପରେ କ'ଣ କଲେ?
ଫାଷ୍ଟ ତ ମୁଁ ରଫଲି ଗୋଟେ ସ୍କେଚ୍ କଲି। ତ ପୋଷ୍ଟରରେ ମୁଁ ଏତେ ଗୁଡ଼ାଏ ଦେଖିବେ କ୍ୟାରେକ୍ଟର ନାହିଁ ବାବୁସାନଙ୍କର, ତ ମୁଁ କମ୍ପୋଜ୍ କଲି କି କେମିତି କରିପାରିବି। ଫାଷ୍ଟ ତାକୁ ମାନୁଆଲି ରଫଲି ଗୋଟେ ସ୍କେଚ୍ ପ୍ରିପେୟାର କଲି, ତାପରେ ତାକୁ ଏଠି ହିଁ ପ୍ରେଜେଣ୍ଟ କରେଇଛି।
ଖୋଲା ମେଡ଼ିସିନ ଯେଉଁ ଆପଣ ୟୁଜ୍ କରିଛନ୍ତି, କିଛି ଖୋଲା କିଛି ମାନେ କଭର୍ଡ଼, ସେଇଟାକୁ ଆପଣ ଡିସାଇଡ଼୍ କଲେ କି ଏଇଟା ବି ତ ସେଇଟା ବି ୟୁଜ୍ ହେଇପାରିଥାନ୍ତା, ଲାଇକ୍ କେମିତି କ'ଣ ଭାବିଲେ?
ମେନ୍ ହେଉଛି ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡକୁ ନେଇକି କଲି ସେଟାକୁ, ତାକି ଫୋରଗ୍ରାଉଣ୍ଡରେ ରହିପାରିବ ମେଡ଼ିସିନ ଓପନ୍ ବାଲା ରଖିଛି, ତାକି ସେଇଟା ଭିଜିବଲ୍ ହେବ, ତ ତାକୁ ବ୍ୟାକଗ୍ରାଉଣ୍ଡରେ ରଖାଯାଇଛି ୱିଦାଉଟ୍ ଇଏ ବାଲା।
ଏଇ ପୋଷ୍ଟର ଆପଣ ମାନେ ଆପଣ ଆଶା କରିଛନ୍ତି ଏ ପୋଷ୍ଟରକୁ କେବେ ବାବୁସାନ ଦେଖିବେ ବୋଲି?
ହଁ, ନିଶ୍ଚିନ୍ତ ରୂପେ ଏଠି ତ ଆଶାବାଦୀ ହେଇକି ଅଛି କି ହଁ, ଯେମିତି ଷ୍ଟାର କାଷ୍ଟ ହଉ କି ଫିଲ୍ମର ନିର୍ମାତା ହଉ, ୟାକୁ ଦେଖନ୍ତୁ କି ଦମନ ପାଇଁ ମୋର ଗୋଟେ ପ୍ରୟାସ ହେଇଛି କି ତାକି ଅନ୍ୟମାନଙ୍କ ପାଖରେ ବି ସେସବୁ ପହଞ୍ଚି ପାରିବ ଭଲସେ।
ଆଚ୍ଛା, ଏଇଗୁଡ଼ାକ ସବୁ ଯାକ ଏକ୍ସପାୟାର୍ଡ ମେଡ଼ିସିନ?
ଆଜ୍ଞା, ବିଲକୁଲ।
ତ ଆଉ ତ ଏଇ ମେଡ଼ିସିନ ୟୁଜ୍ ବି ହେଇ ହେବନି, ରାଇଟ୍?
ନା, ସେ ତ ଆଉ ୟୁଜ୍ କରିହେବନି।
ଆପଣ ଦେଖୁଥିଲେ ରାଜେଶ କୁମାର ମହାରଣାଙ୍କର ଏଇ ନିଆରା ପ୍ରୟାସ, ଯେଉଁଥିରେ ସେ ଦମନର ଏକ ପୋଷ୍ଟର ବନେଇଛନ୍ତି ଆଉ ଆଶା କରିଛନ୍ତି ଯେମିତି ବାବୁସାନ ହୁଅନ୍ତୁ କିମ୍ବା ଫିଲ୍ମ ନିର୍ମାତା, ଏହି ପୋଷ୍ଟର ଯେଉଁ ବନେଇଛନ୍ତି ସେ ମେଡ଼ିସିନରେ, ତାକୁ ଟିକେ ଦେଖନ୍ତୁ। ମୁଁ ବି ମଧ୍ୟ ଆଶାବାଦୀ, ସେ ଜଣେ ଏତେ ସୁନ୍ଦର ପ୍ରୟାସ କରିଛନ୍ତି, ଗୋଟେ ବଢ଼ିଆ ଟ୍ରିବ୍ୟୁଟ୍ ଦେଇଛନ୍ତି। ମୁଁ ବି ମଧ୍ୟ ଆଶା କରୁଛି ଯେ ବାବୁଶାନ ହୁଅନ୍ତୁ କିମ୍ବା ଫିଲ୍ମର ଡିରେକ୍ଟର ହୁଅନ୍ତୁ, ଏଇ ପୋଷ୍ଟର ନିହାତି ଭାବରେ ଦେଖିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।